ଧବଲି ଆର୍ ଆପଣ ଦେଖୁଛନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଧବଲି ଦ ବାଇକର। ତ ମୁଇଁ ଆଜି ଯାଉଛେଁ ଝାରସୁଗୁଡ଼ା। ତ କାଁ ଥିଲେ ଯାଉଛେଁ ଆଗକେ ଆପେ ଆପେ ଜାନିଯିବ। ତ ଦେଖ, ସୋନପୁର, ସୋନପୁରରୁ ସମ୍ବଲପୁର, ସମ୍ବଲପୁରରୁ ହେଇକି ଝାରସୁଗୁଡ଼ା ଯିମି। ତ ଛୋଟିଆ ବାଇକ୍ ରାଇଡ଼ଟେ ବି ହେଇଯିବା।
ସୋନପୁର ଅଲରେଡ଼ି ଆସିଗଲା। ସୋନପୁର ବେଶୀ ନାହିଁ, ମୋର୍ ଘରରୁ ଆକ୍ଚୁଆଲି ବ୍ଲକ୍ ଛକକେ 8 କିଲୋମିଟର ହେସି, 8ରୁ 8.5। ତ ମୋତେ ଆକ୍ଚୁଆଲି ବେଶୀ ନାଇଁ, ହାର୍ଡ଼ଲି 10 ମିନିଟ୍ ଲାଗିଥିବା। ରାସ୍ତା ତ ହେଉଛି ବ୍ଲକ୍ ଛକ, ଯେନ୍ଟାକି ମୋତେ ଏବେ ଲେଫ୍ଟ ସାଇଡ଼୍ ସମ୍ବଲପୁର ଲାଇନ୍ ଧରବାକେ ପଡ଼ବା। ଏଟା ଆସିକିନି ସମ୍ବଲପୁର ରୋଡ଼, ସିଧା ସମ୍ବଲପୁର। ये भी ବହୁତ ଲମ୍ବା ଅଛି, 1.5 କିଲୋମିଟର। ନଦୀଟା ସରଲା। ମତେ ଗେଟ୍ ଟେକ କାଁ ହୋ? ନାଇଁ, ମଜାକ କରୁଛି। ଏଟା ହଉଛି ଆମର ITI, Sonepur ITI, government ITI। Petrol ଟିକେ ପକେଇଦମା ଏ ଜାଗାରେ। 499 ଯା।
499।
ମୋତେ ଆକ୍ଚୁଆଲି ଛୋଟିଆ ଟାଙ୍କି ମାନଙ୍କୁ ପକାବାର୍ ଲାଗି ବେଶୀ ଭଲ୍ ଲାଗ୍ସି। ବଡ଼ ଟାଙ୍କି ମାନଙ୍କୁ କାଁ ହେଲା ଯେ ଇଚ୍ଛା ହିଁ ନାଇଁ ଲାଗେ ପକାବାର୍ ଲାଗି। ଏଇଟା ହଉଛି ଉଲୁଣ୍ଡା, ଯେନ୍ଟାକି ଆମର ସୋନପୁର ଜିଲ୍ଲାର ଗୋଟେ ବ୍ଲକ୍ ହେ। ତ ମୁଇଁ ବର୍ତ୍ତମାନ ଏଇଟା ଉଲୁଣ୍ଡା କ୍ରସ୍ କର୍ମି ଏଖନକା।
ପାର୍ସଲ ହେବା ନା ଆଜ୍ଞା? ଦହିବରା ଗୋଟେ ଦେବେ। ଏଇ ଜାଗାରେ ଖାଇବାଟା ତ ମନା ହେ, ସେଥିର୍ ଲାଗି ପାର୍ସଲ ଦେଇ ଦଉଛନ୍। ରାସ୍ତାରେ ଆଗେ କାନେ ଯାଇକି ଟିକେ ଅଟକିରି ଖାଇଦେଲେ ହେବା। କିଏ ସିରିୟସ୍ ନାଇଁ ତ? ସିରିୟସ୍ କିଏ ହେଇଛନ୍ କାଣା?
ହଁ ବୋଲେ।
ସିରିୟସ୍ ପୁରା ହେଇକଣା
ହଁ, ହେନ୍ତା କରୁଛନ୍ ତ।
ନେଇକିରି ଅଲରେଡ଼ି ଗଲେନ ନାଇଁ କେଁ?
ହଁ, ନେଲେ ନା।
କିଏ ଲଗେଇଦେଲା କି କାଣା?
ହଁ, ହେ ଟ୍ରାକ୍ଟରଟା।
ହେନ୍ତା କେଁ? ଓହୋ, ବ୍ଲଡ଼ ବହୁତ ପଡ଼ିଛେ। ଇନ ଗୋଟେ ଆକ୍ସିଡେଣ୍ଟ ହେଇଛେ, ଯେନ୍ଟାକି ଟ୍ରାକ୍ଟରଟା ଲଗେଇ ଦେଇଛେ କହୁଛନ୍ ବାଇକ୍ ବାଲାକେ। ବାଇକ୍ ବାଲା ପୁରା ଯାହା ଲାଗୁଛେ ଯେ ପୁରା ସିରିୟସ୍ ଅଛେ ବୋଧେ, କାହିଁକିନା ତାକେ ତ ନେଇ ସାରିଲେନ ଅଲରେଡ଼ି। ବ୍ଲଡ଼ ପଡ଼ିଛେ ଯେ ଦେଖିନି, ସେଥିର୍ ଲାଗି ଏନ୍ତା ଲାଗୁଛେ ପୁରା ସିରିୟସ୍ ଥିବା ବୋଲିକିରି। ଇନୁ ମାତ୍ର 7 କିଲୋମିଟର, ଯେନ୍ଟାକି ହଉଛି ଆମର ଧନୁପାଲି ଛକ, ସମ୍ବଲପୁରର ଏ ଜାଗା। ମାରବେ ହୋ ଇ ଲୋକେ, ବହୁତ ଲୋକ ଅନ୍ୟମନସ୍କରେ ଗାଡ଼ି ମାନେ ଚଲଉ।
ପହଞ୍ଚି ଯାଇଥିନି ନ, ଆର୍ ଏଠାନୁ ମୋତେ ଲେଫ୍ଟ ନେବାର୍କେ ଥିଲା। ଲେଫ୍ଟ ନେଇକିରି ମୁଇଁ ଡାଇରେକ୍ଟ କୁଚିଣ୍ଡା ରାସ୍ତା ଧରିକିରି ସିଧା ମୁଇଁ ଯାଉଥିନି। ଆକ୍ଚୁଆଲି ଝାରସୁଗୁଡ଼ା ଯିବାର ମୋର୍ ମେନ୍ କାରଣ ହେଲା, ମୋର୍ ବଡ଼ ଭାଉଜ ଘରେ ତାଙ୍କର ଗାଁରେ ଥିଲେ, ତ ତାଙ୍କୁ ମୁଇଁ ନେଇଯାଉଥିନି। ତ ସେଥିର୍ଲାଗି ଝାରସୁଗୁଡ଼ା ଏରିଆ ଏଇଟା ମୁଇଁ ଆସିଛେଁ। ଆଉ ଇଟା ଯେନ୍ ଜାଗାରୁ ଅଛେ, ଏଇ ଜାଗାରୁ କମ୍ ଲଗଭଗ ଆରୁ 5-6 କିଲୋମିଟର ବାକି ଥିଲା। ରାସ୍ତାଟା ମସ୍ତ ବନିଥିଲା, ତ ଚଲାବାର୍ ଲାଗି ପୁରା ମସ୍ତ ଲାଗୁଥିଲା। ରାସ୍ତାଟା ପୁରା ଏକ ନମ୍ବର ମଖନ ଭଳିଆ ରାସ୍ତା ଲାଗୁଥିଲା। ଆଉ ମେନ୍ ପର୍ପସ୍ ହେଲା ଯେନ୍ଟା କହିନି ଆପଣଙ୍କୁ, ମୋର୍ ଭାଉଜ ଘରକୁ ନେଇଯାଇଥିନି। ଆରୁ ମୋର୍ ଭିଡ଼ିଓ କେନ୍ତା ଦେଖୁଥାଉନ୍ ଆଉ ଏନ୍ତା ସବୁବେଲେ ସପୋର୍ଟ କରୁଥାଉନ୍। ଆଉ ମେନ୍ କଥା ହେଲା ଲାଇକ୍ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ, ଆର୍ କମେଣ୍ଟ ଆଉ ସେୟାର କରବାରଟା ବି ନାଇଁ ଭୁଲବେ। ଆକ୍ଚୁଆଲି ତାଙ୍କର ଗାଁରେ ତ ଭିଡ଼ିଓ ବନାବାର ଥିଲା ମୋର୍, ଯେହେତୁ ମୋର୍ କ୍ୟାମେରାରେ ଚାର୍ଜ ସରିଯାଇଥିଲା, ତ ସେଥିର୍ଲାଗି ଫୁଲ୍ ମୁଇଁ ଭିଡ଼ିଓ ଆଉ କରି ନାଇଁ ପାରିଲି। ଏଇଟା ଅଧା ଦୂର ତକ୍, ମାନେ ଆଉ ତାଙ୍କର ଗାଁକେ 1.5-2 କିଲୋମିଟର, 2-2.5 କିଲୋମିଟର ବାକି ଥିବା, ଆଉ ମୋର୍ କ୍ୟାମେରାଟା ଆକ୍ଚୁଆଲି ସୁଇଚ୍ ଅଫ୍ ହେଇଗଲା। ତ ମୋର୍ ଭିଡ଼ିଓ କେନ୍ତା ଦେଖୁଥାଉନ୍ ଆଉ ଏନ୍ତା ସପୋର୍ଟ କରୁଥାଉନ୍, ଏତିକି କହିକିରି ମୋର୍ ଭିଡ଼ିଓକେ ମୁଇଁ ଇନେ ରଖ୍ମି। Thank you, ଜୁହାର।